କବିତାଟିର ନାଁ ହେଉଛି କରିଦିଅ ମୋତେ ସାଇଁ। ଏହି କବିତାଟିର କବି ହେଉଛନ୍ତି ବଟକୃଷ୍ଣ ସାଇଁ। ପିଲାମାନେ, ଚାଲ ଆମେ ଏହି ପଦ୍ୟଟିକୁ ସ୍ୱର କରି ଗାଇବା। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାଇଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ, ସୋହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ, ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟଇ ଚଉପାଶ, ଚହଟଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁ ଜଳ ମୁଁ ତୋଷୁଥିବି ଜନମନ, ତୋଷୁଥିବି ଜନମନ। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ, ଜଗତରେ ଧନ୍ୟ ସେଇ। ପିଲାମାନେ, ଏହିପରି ସ୍ୱର ଗାୟକୁ ବାରମ୍ବାର ଚେଷ୍ଟା କର ଏବଂ ଏହି ଭିଡ଼ିଓଟିକୁ ଦେଖି ଶିଖିବାକୁ ଚେଷ୍ଟା କର। ଏହି ପଦ୍ୟଟି ଯେପରି ମୁଁ ଗାଇଲି ସେହିପରି ଚେଷ୍ଟା କର ଏବଂ ଅନ୍ୟମାନଙ୍କୁ ସେୟାର କରି ସେମାନଙ୍କୁ ମଧ୍ୟ ସାହାଯ୍ୟ କର। ଏବଂ ଏହି ପଦ୍ୟଟି ଯଦି ଭଲ ଲାଗୁଥିବ ତାହେଲେ ତଳେ ଯାଇଥିବା ଲାଇକ୍ ବଟନ୍ରେ ଗୋଟେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବ। ଚଉପାଶ ର ଅର୍ଥ ହେଉଛି ଚାରିପାଖରେ। ଝଙ୍କାଳିଆ ବହୁ ଶାଖା ପ୍ରଶାଖା ଓ ପତ୍ର ଥିବା ଗଛ। ସୋହାଗ ସ୍ନେହ ବା ଆଦର। ମନୋହର ସୁନ୍ଦର ବା ମନୋହରଣକାରୀ। ମହକାଇ ସୁବାସିତ କରି। ଉକୁଟାଇ ଅର୍ଥ ଫିଟାଇ ବା ପ୍ରକାଶ କରି। ସୁବିଶାଳ ବିରାଟ ବା ବଡ଼। ବିତରି ବିତରଣ କରି ବା ବାଣ୍ଟି ଦେଇ। ଆରୋହୀ ଆହରଣ କରି ବା ସଂଗ୍ରହ କରି। ସଳିତା ଦୀପରେ ଜଳୁଥିବା ତୁଳାବତୀକୁ କୁହାଯାଏ ସଳିତା। ସାଇଁ ପ୍ରଭୁ ବା ଭଗବାନ। ଦିଅଁ ଅର୍ଥ ଦେବତା ବା ଠାକୁର। ହରେ ଅର୍ଥ ହରଣ କରେ, ଆକର୍ଷଣ କରେ। ଚହଟାଇ ପ୍ରକାଶ କରି ବା ମହକାଇ। ଦିବାନିଶି ଦିନ ରାତି। ତୋଷୁଥିବି ସନ୍ତୁଷ୍ଟ କରୁଥିବି ବା ଆନନ୍ଦ ଦେଉଥିବି। ମନଲୋଭା ମନକୁ ଆକର୍ଷଣ କରୁଥିବା ବା ମନକୁ ଭଲ ଲାଗୁଥିବା। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡ଼ିଓକୁ ସବସ୍କ୍ରାଇବ୍ କରିବ। ୟା ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ କିମ୍ବା ଅନ୍ୟ ବିଷୟର ପଢ଼ାଯିବ ତାକୁ ତୁମେ ଦେଖିପାରିବ।